ବିକ୍ରମ ପଣ୍ଡା ଅସୁସ୍ଥ, ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି। ତେବେ ପୀତବାସ ହତ୍ୟା ମାମଲାରେ ଜେଲରେ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କିନ୍ତୁ ବିକ୍ରମ ପଣ୍ଡା ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ବିକ୍ରମ ପଣ୍ଡା ବର୍ତ୍ତମାନ ସମୟରେ ଅସୁସ୍ଥର ଖବର ସାମ୍ନାକୁ ଆସୁଛି। ଇଏ ଖବର ସାମ୍ନାକୁ ଆସୁଛି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର। ମାନସ, ବିକ୍ରମ ପଣ୍ଡା ଅସୁସ୍ଥର ଖବର ଆସିଛି ଏବଂ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ତଥ୍ୟ କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଚର୍ଚ୍ଚିତ ବ୍ରହ୍ମପୁର ସହରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇ ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ଏବଂ ଆଜି ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ନେଇ ଜଣାପଡ଼ିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଏମକେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଯେହେତୁ ପୂର୍ବରୁ ମଧ୍ୟ ଯାହାକି ପୀତବାସ ହତ୍ୟାକାଣ୍ଡ ମାମଲାରେ ଯେଉଁମାନେ ରହିଛନ୍ତି 16 ଜଣ ଅଭିଯୁକ୍ତ, ସେମାନଙ୍କୁ ପୂର୍ବରୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେଇଦିନ ମଧ୍ୟ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବା ଜଣା ପଡୁଥିଲା ଏବଂ ଯେହେତୁ ଆଜି ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି।
ତାଙ୍କ ଚିକିତ୍ସା ଜାରି ରହିଛି ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ଇଏ ଅସୁସ୍ଥତାର ଖବର କେତେବେଳେ ଆସିଥିଲା ଏବଂ କ'ଣ ହୋଇଛି, ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେହେତୁ କିଛି ସମୟ ପୂର୍ବରୁ ତାଙ୍କୁ ମଣ୍ଡଳ କାରାଗାରରୁ ଏମକେସିଜି ମେଡିକାଲକୁ ନିଆଯାଇଥିଲା, ପୋଲିସ ର କର୍ଡନ ଭିତରେ ତାଙ୍କୁ ନିଆଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ ନିଆଯାଇଛି, ଚିକିତ୍ସା କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କଣ ରହିଛି ଏବଂ କଣ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ସେ ନେଇ ମଧ୍ୟ ବର୍ତ୍ତମାନ କିଛି ସୂଚନା ମିଳିନି। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଜଣା ପଡିବ ଯେ ତାଙ୍କର ସ୍ୱାସ୍ଥ୍ୟଗତ କିଭଳି ରହିଛି ଏବଂ କଣ ରହିଛି ତାଙ୍କର ସ୍ୱାସ୍ଥ୍ୟଗତ କାରଣ।
ଓକେ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ଆସୁନି, କେବଳ ଏତିକି ସୂଚନା ଆସୁଛି ବିକ୍ରମ ପଣ୍ଡା ଅସୁସ୍ଥ ହୋଇଛନ୍ତି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସୁଛି। କିନ୍ତୁ କେତେବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି କି ନାହିଁ, ଏ ବାବଦରେ କର୍ତ୍ତୃପକ୍ଷଙ୍କ ଠାରୁ କିଛି ସୂଚନା ସାମ୍ନାକୁ ଆସିପାରୁଛି ନା ଏହା ଏବେ ବି ଅସ୍ପଷ୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମଣ୍ଡଳ କାରାଗାର ରହିଥିଲେ, ତାଙ୍କର କିଛି ସ୍ୱାସ୍ଥ୍ୟଗତ କାରଣ ସେ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିଲା। ସେ ନିଜେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଯାହା ଜଣା ପଡୁଛି, ଡାକ୍ତରଙ୍କ ପରାମର୍ଶ ପରେ ହିଁ ସ୍ପଷ୍ଟ ଜଣା ପଡିବ ତାଙ୍କର ସ୍ୱାସ୍ଥ୍ୟ କିଭଳି ରହିଛି ଏବଂ ତାଙ୍କୁ କଣ ଚିକିତ୍ସା ଆବଶ୍ୟକ, ସେ ନେଇ ମଧ୍ୟ ଏମକେସିଜି ମେଡିକାଲରେ ତାଙ୍କୁ ପ୍ରଦାନ କରାଯିବ।
ବିଲକୁଲ, ତାଙ୍କୁ ମେଡିକାଲରେ କିନ୍ତୁ ଭର୍ତ୍ତି କରାଯାଇଛି। ବିକ୍ରମ ପଣ୍ଡା ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ ରହିଛନ୍ତି, ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଅବସ୍ଥା କିପରି କ'ଣ ରହିଛି, ସେ ନେଇ ଅଧିକ ସୂଚନା କିନ୍ତୁ ସାମ୍ନାକୁ ଆସିପାରି ନାହିଁ। ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।